ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇତ୍ୟାଦି ଚାତୁର୍ବର୍ଣ୍ଣ୍ୟ ଯେଉଁ ରହିଛନ୍ତି, ସେ ଚାତୁର୍ବର୍ଣ୍ଣ୍ୟ ମାନଙ୍କ ପାଇଁ ବା ଚାରି ବର୍ଣ୍ଣର କେଉଁ କେଉଁ ବ୍ୟକ୍ତିଙ୍କ ପାଇଁ କେଉଁ କେଉଁ କିପରି ମୃତ୍ତିକା ଶୁଭପ୍ରଦ ହୋଇଥାଏ, ଅର୍ଥାତ୍ କେଉଁପରି ମୃତ୍ତିକା ସେମାନଙ୍କ ପାଇଁ ଗୃହ ନିର୍ମାଣ ପାଇଁ ନିବାସ ଯୋଗ୍ୟ ବା ଶୁଭ। ତ ସେ ପ୍ରସଙ୍ଗରେ ଆମର ଯେଉଁ ରହିଛି ମନୁଷ୍ୟାଳୟ ଚନ୍ଦ୍ରିକା ବା ଆମର ମୟମତ ଏବଂ ବିଶ୍ୱକର୍ମା ପ୍ରକାଶ ଇତ୍ୟାଦି ଗ୍ରନ୍ଥମାନଙ୍କରେ ବିସ୍ତୃତ ବିବରଣୀ ମିଳେ। ତ ବିଶ୍ୱକର୍ମା ପ୍ରକାଶ ନାମକ ଗ୍ରନ୍ଥରେ କୁହାଯାଏ, ଶ୍ୱେତା ରକ୍ତା ତଥା ପୀତା କୃଷ୍ଣ ବର୍ଣ୍ଣାନୁପୂର୍ବତଃ, ଅର୍ଥାତ୍ ଶ୍ୱେତବର୍ଣ୍ଣ ବ୍ରାହ୍ମଣାନାଂ କୃତେ ଶୁଭପ୍ରଦମ୍। ଯେଉଁ ମୃତ୍ତିକା ଅତ୍ୟନ୍ତ ଶ୍ୱେତବର୍ଣ୍ଣ ହେଇଥିବ, ଧଳା ରଙ୍ଗର ମୃତ୍ତିକା ହେଇଥିବ ବା ମାଟି ଗୁଡ଼ା ପୁରା ସ୍ୱଚ୍ଛ ଧଳା ଦେଖାଯାଉଥିବ, ସେ ମାଟି ବ୍ରାହ୍ମଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଏବଂ ରକ୍ତବର୍ଣ୍ଣ ବା ଲାଲ ରଙ୍ଗର ଯେଉଁ ମାଟି ଥିବ, ହାଲକା ଲାଲ ରଙ୍ଗ ଆସିବ, ସେ ଲାଲ ରଙ୍ଗର ମାଟି ବିଶେଷ ଭାବରେ କ୍ଷତ୍ରିୟମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତଥା ପୀତା, ପୀତା ଶବ୍ଦର ଅର୍ଥ ହେଉଛି ହରିଦ୍ରା ବର୍ଣ୍ଣ ବା ହଳଦିଆ ବର୍ଣ୍ଣ। ହଳଦିଆ ରଙ୍ଗର ମାଟି ବୈଶ୍ୟମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ କୃଷ୍ଣା ବର୍ଣ୍ଣାନୁପୂର୍ବତଃ, ଆଉ ଯେଉଁ କୃଷ୍ଣ ବର୍ଣ୍ଣ ରହିଲା, ଏହା ଶୂଦ୍ର ଇତ୍ୟାଦି ସମସ୍ତଙ୍କ ପାଇଁ, ଅନ୍ତ୍ୟଜ ଜାତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଯେତେବେଳେ ଆପଣ ଗୋଟିଏ ନୂଆ ଜମି ଚୟନ କରୁଛନ୍ତି ବା ଗୋଟେ ନୂଆ ଘରକୁ ଘର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ନିଶ୍ଚିନ୍ତ ଏ ବିଷୟରେ ଜାଣନ୍ତୁ ଏବଂ ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣଙ୍କର କଲ୍ୟାଣ ହେବ ଏବଂ ଉତ୍ତମ ଗୃହ ଆପଣ କରିପାରିବେ ଏବଂ ଆନନ୍ଦରେ ଜୀବନଯାପନ କରିପାରିବେ। ଓମ୍ ନମଃ ଶିବାୟ।